ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡବାଲିକୁଦା ପଞ୍ଚାୟତଠାରେ କରାଯାଇଥିବା ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପରିଦର୍ଶନରେ ଆସିଥିଲେ ବଡ଼ଚଣା ର ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ସତପଥି। ଆଜି ବିଧାୟକ ଶ୍ରୀ ଅମର ସତପଥି ଏହି ପଞ୍ଚାୟତ ଗସ୍ତରେ ଆସି ଏଠାରେ ସରକାରଙ୍କ ତରଫରୁ କରୋନା ମୁକାବିଲା ପାଇଁ କରାଯାଇଥିବା ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ସମୀକ୍ଷା କରିଛନ୍ତି, ଯଥା କ୍ୱାରେଣ୍ଟାଇନ୍ ସେଣ୍ଟର, ଅସହାୟଙ୍କ ପାଇଁ ପ୍ରତିଦିନ ଦିଆଯାଉଥିବା ରନ୍ଧା ଖାଦ୍ୟ ଏବଂ ତା ସହିତ ଏହି ପଞ୍ଚାୟତର ସରପଞ୍ଚ ଶ୍ରୀ ଗଗନ ସ୍ୱାଇଁଙ୍କ ସହଯୋଗରେ ଏହି ପଞ୍ଚାୟତରେ ସାନିଟାଇଜ୍ କରାଯାଇଥିବା ଓ ଏହି ପଞ୍ଚାୟତକୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କିଭଳି ତିନୋଟି ସ୍କୁଲରେ ଯଥା ବଞ୍ଚାବଟ ହାଇସ୍କୁଲ, ପଲ୍ଲୀପ୍ରଭା ହାଇସ୍କୁଲ ଏବଂ ଜନକ ନୋଡାଲ ସ୍କୁଲରେ ବ୍ୟବସ୍ଥା କରାଯାଇଥିଲା ଓ ତା ସହିତ ସବୁ ପ୍ରକାର ସୁବିଧା ଉପରେ ସମୀକ୍ଷା କରିବା ସହ ଏହି ପଞ୍ଚାୟତର ସରପଞ୍ଚ ଶ୍ରୀ ସ୍ୱାଇଁଙ୍କୁ ମଧ୍ୟ ତାଙ୍କର କରୋନା ମୁକାବିଲା ପଦକ୍ଷେପକୁ ପ୍ରଶଂସା କରି ଆହୁରି ଲୋକମାନଙ୍କ ପାଇଁ କାମ କରିବାକୁ କହିଯାଇଛନ୍ତି। ଯାଜପୁର ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।